ଆଜ୍ଞା, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଇଲେକ୍ସନ ସମୟ ଚାଲିଛି। ଇଲେକ୍ସନରେ ସରକାରଙ୍କ ପ୍ରଚାର ପ୍ରସାର କରିବା ପାଇଁ ଉତ୍ତରପ୍ରଦେଶରୁ ଗାଡ଼ି ଅଣାଯାଇଛି। ଆଜ୍ଞା, ମୁଁ ଗୋଟେ କଥା ବୁଝିପାରୁନି, ଓଡ଼ିଶାରେ କ'ଣ ଗାଡ଼ି ନାହିଁ ନା ଓଡ଼ିଆ ଲୋକମାନେ ନାହାନ୍ତି? ସରକାର ଉତ୍ତରପ୍ରଦେଶରୁ ଗାଡ଼ି ଆଣିଛନ୍ତି।
ଉତ୍ତରପ୍ରଦେଶରୁ ଆଇଛି ଗାଡ଼ି। ଏ ଗାଡ଼ିରେ ଆଜ୍ଞା ଦେଖନ୍ତୁ, ଉତ୍ତରପ୍ରଦେଶରୁ ଆଇଛି ଗାଡ଼ି। ଏ ଗାଡ଼ି ଆଇଛି 2 ମାସ ହେଲାଣି ଆସିଛନ୍ତି। ହଜାରେ ଗାଡ଼ି ଆଇଛି ଏଥିରୁ।
ଓଡ଼ିଶାକୁ ଶାସନ କରିବା ପାଇଁ ଓଡ଼ିଶା ବାହାରୁ ତାମିଲ ଅଫିସରଙ୍କୁ ଅଣାଯାଇଛି, ଆଉ ଇଲେକ୍ସନର ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଶା ବାହାରୁ ଗାଡ଼ି ଅଣାଯାଇଛି। ତାମାନେ ଓଡ଼ିଶାକୁ ଶାସନ କରିବା ପାଇଁ ଓଡ଼ିଆ ଲୋକ କେହି ନାହାନ୍ତି, ଆଉ ଇଲେକ୍ସନ ପ୍ରଚାର କରିବା ପାଇଁ ମଧ୍ୟ ଓଡ଼ିଆ କେହି ନାହାନ୍ତି। କେବଳ ଭୋଟ ଦେବା ପାଇଁ ଓଡ଼ିଶାର ଲୋକମାନେ ଅଛନ୍ତି, ଆଉ ଭୋଟ ଦେବେ, ଡାଲମା ଭାତ ଖାଇବେ, ଦାଦନ ଖଟିବାକୁ ଯିବେ। ଆପଣମାନେ ତ ଦେଖିଲେ ବର୍ତ୍ତମାନ ପ୍ରଚାର ପ୍ରସାର କେମିତି ହେଉଛି ଆଉ ଓଡ଼ିଶାକୁ ଶାସନ କରିବା ପାଇଁ କେମିତି ସବୁ ବାହାରୁ ତାମିଲ ଲୋକ ଅଣାଯାଇଛି। ମଉସା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଚାଷୀମାନଙ୍କର ଉନ୍ନତି କରୁଛନ୍ତି। ସତରେ ଉନ୍ନତି କରୁଛନ୍ତି ନା ନାହିଁ?
ମାଗିଆ ଉନ୍ନତି କରୁନା, ଚାଷୀ ମାନଙ୍କର ଗାଣ୍ଡି ମାରୁଛି।
ମଉସା, ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯାଉଛି ଆଉ ବିହନ ବି ଦିଆଯାଉଛି।
ଚାଷୀମାନଙ୍କୁ ଯୋଉ ବିହନ 10 କିଲୋ ବିହନକୁ ମାଗିଆ ଦଉଛି 800 ଟଙ୍କା ନଉଛି, 60% ଗଛ ଉଠୁନାହିଁ।
ତା ମାନେ ଆପଣ କହୁଛନ୍ତି କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ଉନ୍ନତି କରୁନାହାନ୍ତି, ଚାଷୀଙ୍କ କଥା ବୁଝୁନାହାନ୍ତି?
ଚାଷୀଙ୍କୁ ଉନ୍ନତି କରିଛି ନା ଶଳା ଚାଷୀଙ୍କୁ ଆଜ୍ଞା ଡକାୟତ କରି ଶୋଷଣ କରୁଛି?
ମଉସା, କିଏ ଚାଷୀଙ୍କୁ ଶୋଷଣ କରୁଛି?
ନବୀନ ପଟ୍ଟନାୟକ।
କିନ୍ତୁ ସେ ତ କହୁଛନ୍ତି ଚାଷୀଙ୍କର ଉନ୍ନତି ହେଉଛି ବୋଲି। ଆପଣ କେମିତି ମନା କରୁଛନ୍ତି ଯେ ଚାଷୀଙ୍କର ଉନ୍ନତି ହଉନାହିଁ ବୋଲି?
ଏ ଶଳା ତ ଚାଷ କରୁଛି ନା ଜାଣିଛି? ଶଳା ତ ମୂଳ ତ ମାଇପ ନାହାନ୍ତି, ଛୁଆ ପିଲା ନାହାନ୍ତି, କେହି ନାହାନ୍ତି, ଶଳା ଆଣ୍ଠୁ ପୁରା। ସେ ଚାଷର ମହତ୍ଵ ଜାଣିଛି କଣ ଯେ ସେ ଚାଷ କଥା ବୁଝିବ?
ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମଉସା କୋଉ ଭଳି ଭାବରେ ରାଗିକିରି ଅଛନ୍ତି। ତେଣୁକରି ମଉସାଙ୍କୁ ଛାଡ଼ନ୍ତୁ, ବର୍ତ୍ତମାନ ଚାଲନ୍ତୁ ମାଉସୀଙ୍କୁ ପଚାରିବା। ତ ଚାଲନ୍ତୁ ବର୍ତ୍ତମାନ ମାଉସୀଙ୍କୁ ପଚାରିବା, ମାଉସୀ କାହାକୁ ଭୋଟ ଦେଇଥିଲେ ଆଉ କାହାକୁ ଭୋଟ ଦେବେ। ଆଚ୍ଛା ମାଉସୀ, କାହାକୁ ଭୋଟ ଦେଇଥିଲ କି?
ନବୀନ ପଟ୍ଟନାୟକଙ୍କୁ ଦେଇଥିଲି। ହେବା ଇଚ୍ଛା ତ ଅଧା ବର୍ଷରେ ଗଲାଣି, ଗଲାଣି ହେବା ଇଚ୍ଛା।
ଇଲୋ ମାଉସୀ, ନବୀନ ବାବୁ କ'ଣ ପ୍ରଚାର ପ୍ରସାର କରିବା ପାଇଁ ଆସିଲେନି ବୋଲି ତୁ ଏଇଆ ଭାବିନେଲୁ? ସେ ଅଛନ୍ତି। ହଉ ଛାଡ଼େ, ତୁ ଏବେ କାହାକୁ ଭୋଟ ଦବୁ କହିଲୁ?
ଦେବିନି। ଦେବିନି।
ଦବନି? ତାହେଲେ କାହାକୁ ଭୋଟ ଦବ?
ପଦ୍ମ ଫୁଲକୁ ଦେବି, ହେବା ଇଚ୍ଛାକୁ ଦେବି।